Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ବାଇଗଣୀ ବନେଇବା। ଆପଣମାନେ ତ ବହୁତ ଟାଇପ୍ର ବାଇଗଣୀ ଖାଇଥିବେ। ମୁଁ ଆପଣଙ୍କୁ ନୂଆ ଷ୍ଟାଇଲ୍ରେ ଦେଖେଇବି ବାଇଗଣୀ କେମିତି କରନ୍ତି। ମୁଁ 2ଟା ବାଇଗଣ ନେଇଛି ବଡ଼ ସାଇଜ୍ର, ତାକୁ ପତଳା କାଟି ନେବା। ମୁଁ ଚାଉଳରେ ବନେଇବି। କିଛି ଚାଉଳ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ହାତରେ ଟିକେ ବି ଖଦଡ଼ା ଆସୁନାହିଁ। ବାଇଗଣକୁ ଏଇଭଳି କାଟିବେ ପତଳା ପତଳା କରି। ମଝିରୁ କାଟି ପ୍ରଥମେ। ଏବେ ସାଇଡ଼୍ କାଟି ନେଉଛି, କାରଣ ସେ ସାଇଡ଼୍ ଟିକେ ପୋକ ରହି ସେଥିପାଇଁ। ଆଉ ମଝିରୁ ଦୁଇ ଫାଳ କରିନେବା। ଏବେ ପତଳା ପତଳା କାଟିବେ। ଦେଖନ୍ତୁ, ଏଇଭଳି କାଟିବେ। ଆଉ ବାକି ଯେଉଁ ଅଛି ତାକୁ ବି କାଟି ନେଉଛି। ଏବେ ମୁଁ ସବୁ କାଟି ନେଇଛି ପତଳା ପତଳା କରି। ଏବେ ତା ଲୁଣ ଦେଇଦେବା। ଆଉ ହଳଦୀ। ଲୁଣ ହଳଦୀ ଭଲସେ ଗୋଳେଇ ନେବା। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଗୋଳେଇକିନା। ସାଙ୍ଗେ ସାଙ୍ଗେ ବନେଇବେନି ବାଇଗଣୀ, 15 ମିନିଟ୍ ପରେ ବନେଇବେ। ଏବେ ମୁଁ ଘୋଡ଼େଇ ଦେଉଛି। ସେପଟେ ଚାଲନ୍ତୁ ଆମେ ବାଇଗଣୀ ପାଇଁ ମଇଦା ଗୋଳେଇ ନେବା, ସରି ବେସନ। ଏବେ ହଳଦୀ ଦେଉଛି। ଆଉ ସ୍ୱାଦ ଲୁଣ, ଆଉ ହେଲା ଚାଉଳ ପାଉଡ଼ର। ଚାଉଳ ପାଉଡ଼ର ବେଶୀ ପକାଇବେନି, 2 ଚାମଚ ପକାଇବେ। ଏସବୁ ଭଲସେ ମିଶାଇ ନେବା। କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଏବେ ଅଳ୍ପ ଅଳ୍ପ କରି ପାଣି ଦେବେ ଆଉ ଭଲସେ ଆମେ ଫେଣ୍ଟି ନେବା। ବେସନକୁ ପୁରା 10-15 ମିନିଟ୍ ଫେଣ୍ଟିବେ, ବାଟରେ ଏମିତି ପତଳା ନ ହୁଏ। ଏବେ ସାମାନ୍ୟ ଟିକେ ମୁଁ ସୋଡ଼ା ଦେଇଦେଉଛି। ସୋଡ଼ା ଦେଇକିନା ଆଉ ଥରେ ଫେଣ୍ଟି ନେବା। ଯେତେ ଫେଣ୍ଟିବେ ସେତେ ଭଲ ଫୁଲିବ ବାଇଗଣୀ। ଏବେ କିଛି ମୁଁ ଧନିଆ ପତ୍ର ଦେଇଦେଉଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବାଇଗଣୀ ବନେଇବା। ମୁଁ ଗୋଟିଏ ପଥର ନେଉଛି, ଭଲସେ ଡିପ୍ କରିନେଉଛି। ସେପଟେ ବି କଢ଼େଇ ବସେଇ ଦେଇଥିଲି ପ୍ରଥମରୁ। ତେଲ ଆମ ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ କରି ପକାଉଛି, ଚାରି ଚାରିଟା କରି। ଭଲସେ ଡିପ୍ କରିବି ଏପଟ ସେପଟ କରି। ଏବେ ଚାଲନ୍ତୁ ଆମେ ଏକୁ ଓଲଟେଇ ନେବା। ଦେଖନ୍ତୁ, ଆରପଟ ଆମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବଢ଼ିଆ ସୁନ୍ଦର ଫୁଲିଛି ବି।
ଏବେ ବାଇଗଣୀ ଆମର ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ମୁଁ ଟିସୁ ପେପର୍ ନେଇଛି, ଟିସୁ ପେପର୍ ରଖି ନେଉଛି, ବାଇଗଣୀ ବହୁତ ତେଲ ପିଏ, ସେଥିପାଇଁ। ସେଇଭଳି ଭାବରେ ଆଉ ଥରେ ବନେଇ ନେବା।
ଛାଣିନେବା ଭଲସେ ଡିପ୍ କରିବେ। ଯେତେବେଳେ ପକାଇବେ, ଗ୍ୟାସଟାକୁ ହାଇ ରଖିବେ।
ମୁଁ ଚାଚଣା ପକାଇ ନେଉଛି, ଆପଣ ତେଲ ଦେଖିକି ଦେବେ ପକାଇବେ। ବାର ବାଇଗଣ ଆମେ ହେଇଗଲାଣି, ତାକୁ ବି କାଢ଼ି ନେବା। ଏବେ ଆମ ବାଇଗଣୀ ପୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।